ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସଦର ମହକୁମା ଭତରାସାହି କାଜୁବାଡ଼ ନିକଟସ୍ଥ ଏକ ଖୋଲାରେ ନିଆଁ ଲାଗି ଧାନ ଗଦା ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଚନ୍ଦ୍ରପୁର ଗ୍ରାମର ଯଦୁ ମାଝୀ ଚଳିତ ବର୍ଷ 3 ଏକର ଜମିରେ ଧାନ ଚାଷ କରିଥିଲେ। ଗତ କିଛି ଦିନ ତଳେ ସେ ଧାନ କାଟି ଚନ୍ଦ୍ରପୁର ଭତରାସାହି କାଜୁବାଡ଼ ନିକଟସ୍ଥ ଏକ ଖଳାରେ ଗଦା କରି ରଖିଥିଲେ। ତେବେ ବିଳମ୍ବିତ ରାତ୍ରରେ କୌଣସି କାରଣରୁ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ସକାଳ 4ଟା ସମୟରେ ଏହା ଦେଖିବା ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଯଦୁ ମାଝୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଇତିମଧ୍ୟରେ ନିଆଁ ଲାଗି ଧାନଗଦା ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିଲା। ଯଦୁ କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଧାନରେ ନିଆଁ ଲାଗି ନଷ୍ଟ ହୋଇଯିବାରୁ ପରିବାର ଚଳାଇବା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେ ଋଣ କରି ଚାଷ କରିଥିବାରୁ ଋଣ କିଭଳି ପରିଶୋଧ ହେବ ବୋଲି ଯଦୁ ଚିନ୍ତାରେ ପଡ଼ିଛନ୍ତି। ନିଆଁ ଲାଗି 1,50,000 ଟଙ୍କାରୁ ଅଧିକ ଧାନ ପୋଡ଼ିଯାଇଥିବା ଜଣାପଡ଼ିଛି। ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇ ଯଦୁକୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।